ଆରେ ଗୁଞ୍ଜର, କାହିଁକି ଏମିତି କାନ୍ଦୁଛୁ? କଣ ହେଇଛି ଗୁଞ୍ଜର? ଗୁଞ୍ଜର, ମତେ ନ କହିଲେ ମୁଁ ଜାଣିବି କେମିତି? ଆରେ, କଣ ହେଇଛି?
ଏଇଠି ଜାଣିବା, ମହାରାଜାକୁ କିଏ ପିନ୍ଧି ଦେଇଛେ, ମାନେ ମହାରାଜା ଦୁନିଆରେ ନା।
ଗୁଞ୍ଜର, ଗୁଞ୍ଜର, ଏତେ ବଡ ମିଛ କଥା କହିବା ପାଇଁ ତୁ ଦୁଃସାହସ କଲୁ କେମିତି? କେମିତି?
ମୁଁ ମିଛ କହୁନି ରାଣୀମା, ମୁଁ ସତ କହୁଛି। ମହାରାଜାକୁ କିଏ ପିନ୍ଧି ଦେଇଛି।
ଗୁଞ୍ଜର, ତୁ ସତ କହୁଛୁ ଗୁଞ୍ଜର?
ମୋ କଥା ସୁଦ୍ଧା ବିଶ୍ୱାସ ହଉନି? ସେନାପତି ମହାପୁରୁ ଯାହା କହିବେ ଆପଣ ବିଶ୍ୱାସ ଯିବେ। ସେନାପତି ମହାପୁରୁ।
ହଁ ରାଣୀ, ଗୁଞ୍ଜର ଯାହା କହୁଛି ଏଇଟା ହେଉଛି ନିରାଟ ସତ୍ୟ।
ସେନାପତି, ଏ କଥା ଯଦି ସତ, ତାହେଲେ ତମେ ଦୁଇ ଜଣ କଣ କରୁଥିଲ?
ମହାରାଜ ଯାଇଥିଲେ ତପସ୍ୟା ନିମନ୍ତେ। ଆମକୁ ସାଙ୍ଗରେ ସେ ଜମା ନେଲେ ନାହିଁ। କିନ୍ତୁ ମହାରାଜ ତପସ୍ୟାରତ ଥିଲା ବେଳେ ହିଂସ୍ର ବାଘଟା କୋଉଠି ଥିଲା, ମହାରାଜାଙ୍କୁ ଖପ୍ କିନା ଝାମ୍ପି ନେଲା।
ତମ ନିଜ
ଆଉ ମହାରାଜାଙ୍କ ଶବଟା ବି ଆମକୁ ମିଳିଲା ନାହିଁ। ଦେଖିଲୁ, ଖାଲି ରକ୍ତ ଗୁଡାକ ପଡ଼ିଛି।
ତମେ ଦି ଜଣ ସତ କହୁଛ?
ହଁ।
ତମେ ଏତେ ବଡ ମିଛ କଥା କହିବା ପାଇଁ ତମର ସାହସ ହେଲା କେମିତି?
ରାଣୀ!
ଆରେ, ମହାରାଜ କେତେ ବଳ ମାନ ସେ କଥା ମୁଁ ଜାଣିଛି। ତାଙ୍କ ସହିତ ଚାହିଁଲେ ବି ବ୍ରହ୍ମା ବିଷ୍ଣୁ ହାରି ଯାଇପାରନ୍ତି। ସାମାନ୍ୟ ଗୋଟେ ବାଘର ଶିକାର ହେବେ ମହାରାଜ? ଛି ଛି ଛି, ଏତେ ବଡ ମିଛ କହିବା ପାଇଁ ତମେ
ରାଣୀ! ଆଡ଼େ ସାଡ଼େ କଥା କହି ମସ୍ତିଷ୍କଟା ବିବ୍ରତ କର ନାହିଁ କହୁଛି। ରାଜା ଯେତେବେଳେ ରାଜ୍ୟରୁ ଚାଲିଗଲେ, ଏ ରାଜ୍ୟର ଦାୟିତ୍ୱଟା ଆମ୍ଭକୁ ସମ୍ଭାଳିବାକୁ ପଡ଼ିବ। ତେଣୁ ମୁଁ କଣ କହୁଥିଲି କି, ହାୟ ରାଜାରେ ରାଜ୍ୟରେ ମୁଁ ହେବି ମହାରାଜା, ଆଉ ଗୁଞ୍ଜର ହେବ ମହାମନ୍ତ୍ରୀ, ଆଉ ତୁମେ ହେବ ମହାରାଣୀ।
ସେନାପତି, ତମେ ଦୁଇ ଜଣ ହଉଛ ମୋର ଗୋଟିଏ।